କିଛି ଦୁର୍ବୁତ୍ତ ଲେଡିଜ ହଷ୍ଟେଲରେ ପଶି ଛାତ୍ରୀଙ୍କୁ କଲେ ଅସଦାଚରଣ। ଝରକା ଭାଙ୍ଗି ହଷ୍ଟେଲ କୋଠରୀ ଭିତରେ ପଶି ଅନ୍ତେବାସୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟ ଲେଡିଜ ହଷ୍ଟେଲରୁ। ଏହି ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଘେରିଛନ୍ତି ଉତ୍ତ୍ୟକ୍ତ ଛାତ୍ରୀ। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ହଷ୍ଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଭୋର ସମୟରେ ୟୁଜିସି ଲେଡିଜ ହଷ୍ଟେଲର ଉପର ମହଲାର ଝରକା ସ୍ଲାଇଡର ଭାଙ୍ଗି କେତେଜଣ ଦୁର୍ବୁତ୍ତ କୋଠରୀ ଭିତରେ ପଶିଥିଲେ। ଅନ୍ତେବାସୀମାନେ ଶୋଇଥିବା ବେଳେ ସେମାନଙ୍କୁ ଅସଦବ୍ୟବହାର କରିଥିଲେ ଦୁର୍ବୁତ୍ତ। କେବଳ ସେତିକି ନୁହେଁ, ଛାତ୍ରୀମାନଙ୍କ ମୋବାଇଲ ଫୋନ, ନଗଦ ଟଙ୍କା ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ହଷ୍ଟେଲର ପଛପଟ ଅନ୍ଧାର ରହୁଥିବାରୁ ଏବଂ ସେଠାରେ ସିସିଟିଭି କ୍ୟାମେରା ନଥିବାରୁ ଏହି କାଣ୍ଡ ଭିଆଇଛନ୍ତି ଦୁର୍ବୁତ୍ତ। ତେବେ ଦୁର୍ବୃତ୍ତମାନେ ସାଙ୍ଗରେ ଆଣିଥିବା ବ୍ଲେଡ୍ ଛାଡ଼ି ଦେଇ ଯାଇଛନ୍ତି। ଏହି ଘଟଣା ପରେ କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ବଦଳାଇ ଦେଇଛନ୍ତି। ହଷ୍ଟେଲରେ ଅଧିକ ସଂଖ୍ୟାରେ ସିସିଟିଭି କ୍ୟାମେରା ଲଗାଇବା ସହିତ ସୁରକ୍ଷାକର୍ମୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଛାତ୍ରୀମାନେ ଦାବି କରିଛନ୍ତି।
ଦାବି ଆମର ପଛପଟେ ସିସିଟିଭି ନାହିଁ, ସିସିଟିଭି ଲାଗିବ। ତାପରେ ସିକ୍ୟୁରିଟି ବି ଆମର ଦରକାର। ସିକ୍ୟୁରିଟି ପାଇଁ ଆମେ ପଇସା ଦେଉଛୁ, ଏତେ ପିଲା ପଇସା ଦେଉଛୁ, କିନ୍ତୁ ଯେଉଁ ଜଣେ ସିକ୍ୟୁରିଟିକି ସେ ଜଣେ। ଆମେ ପ୍ରାୟ 400 450 ପିଲା ରହୁଛୁ, କିନ୍ତୁ ସିକ୍ୟୁରିଟି ଆମର ଜଣେ, ରାତିରେ ଜଣେ ହିଁ ଜଗୁଛନ୍ତି। ଏପଟ ସାଇଡ଼୍ରେ ଲାଇଟ୍ ନାହିଁ, ତାପରେ ଅନ୍ଧାର, ତାପରେ ସେ ପାଚେରୀ ବି ଏତେ ଭଲ ବି ନୁହଁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।